ସୁନାମାଟି ସୋନପୁର ଗଡ଼ରେ ଏବେ ରାଜନୈତିକ ମାହୋଲ ବେଶ୍ ସରଗରମ। ଏମିତିକି ବାଟରେ ଘାଟରେ ହାଟରେ ସବୁଠି ବଢ଼ିଲାଣି ରାଜନୈତିକ ଉଷ୍ମତା। ଏ ପରିପ୍ରେକ୍ଷୀରେ ନେତାମାନେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଅନେକ ପ୍ରତିଶ୍ରୁତି ଦେଉଥିବା ବେଳେ ତାର ସତ ମିଛର ପ୍ରମାଣ ଦେବାକୁ ଆଗେଇ ଆସୁଛନ୍ତି ବିପକ୍ଷ ନେତା। ଏମିତି ଏକ ଆଶ୍ୱାସନର ସତ କେତେ, ମିଛ କେତେ ସତ, ତାହା ପରଖିବା ପାଇଁ ଆମେ ଆଜି ସୋନପୁର ବିଧାନସଭା କ୍ଷେତ୍ରର ଦୁଇ ଜଣ ବିଧାୟକ ପ୍ରାର୍ଥୀଙ୍କ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିଛୁ। ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ନିରଞ୍ଜନ ପୂଜାରୀ ସାମ୍ବାଦିକମାନଙ୍କ ସାମ୍ନାରେ ଯୁବକମାନଙ୍କ ସଶକ୍ତର ସମୟ କଥା କହୁଥିବା ବେଳେ,
ଆଗାମୀ 10 ବର୍ଷ ଯୁବକମାନଙ୍କର ବର୍ଷ। ଯୁବକ ସଶକ୍ତ ହେଲେ ଆମର ରାଜ୍ୟ ସଶକ୍ତ ହେବା। 34 ମସିହା ପୂର୍ବରୁ ଯୁବକ ନିଶ୍ଚୟ ଆମର ରାଜ୍ୟରେ ସଶକ୍ତ ହେବେ ଏବଂ ଆମର ରାଜ୍ୟ ବହୁତ ନେକ୍ସଟ ଲେଭେଲକେ ଯିବା, ଭାରତବର୍ଷର ସବୁଠାରୁ ଶ୍ରେଷ୍ଠ ରାଜ୍ୟରେ ପରିଣତ ହେବା। ଏବଂ ଯୁବକମାନେ ଆଜି ଯେତିକି ସମାବେଶରେ ଜମା ହେଇଛନ୍, ମୁଇଁ ତାଙ୍କୁ ନିଶ୍ଚିତ ଭାବେ ମୋର ଗଭୀର ହୃଦୟର ଗଭୀରତମ ପ୍ରକୋଷ୍ଠରୁ କୃତଜ୍ଞତା ଜ୍ଞାପନ କରୁଛେଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଦୃଢ଼ ସମର୍ଥନ ସେମାନେ ରଖିଛନ୍। ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ଏବଂ ଆମର ରାଜ୍ୟ ଶ୍ରେଷ୍ଠ ରାଜ୍ୟରେ ପରିଣତ ହେବା।
ଏନେଇ କଂଗ୍ରେସ ଦଳର ଯୁବ ବିଧାୟକ ପ୍ରାର୍ଥୀ ପ୍ରିୟବ୍ରତ ସାହୁ ସାମ୍ବାଦିକଙ୍କ ଆଗରେ ନିରଞ୍ଜନଙ୍କ ପ୍ରତିକ୍ରିୟାକୁ କିପରି କାଉଣ୍ଟର କରୁଛନ୍ତି, ଶୁଣି ନିଅନ୍ତୁ।
24 ବର୍ଷ ହେଲା ଓଡ଼ିଶାରେ ବିଜୁ ଜନତା ଦଳ ଶାସନ କରୁଛି। ଗୋଟେ ଛୁଆକେ 24 ବର୍ଷ ହେଲା, ଗୋଟେ ପୂର୍ଣ୍ଣାଙ୍ଗ ଯୁବକ କହିପାରିବେ। ଓଡ଼ିଶାରେ ବେକାରୀ ସମସ୍ୟା କାଣା ଜାଣିଛ? ଆଜି ନିରଞ୍ଜନ ବାବୁ କହିପାରିବେ କାଁ ଯେ କେତେଟା ପିଲା ତାମିଲନାଡ଼ୁ ଯାଇଛନ୍, କେତେଟା ପିଲା ସୁରଟ ଯାଇଛନ୍, କେତେଟା ପିଲା ଆନ୍ଧ୍ରପ୍ରଦେଶ ଯାଇଛନ୍ ଆଉ କେତେଟା ପିଲା ଶବ ହେଇକି ଫେରିଲେନ? ଉତ୍ତର ଅଛି ନିରଞ୍ଜନ ବାବୁ ପାଖେ? ଲାଜ ଲାଗବାର କଥା ନିରଞ୍ଜନ ବାବୁଙ୍କୁ। ଶିଳ୍ପମନ୍ତ୍ରୀ ହେଇଥିଲେ, ଗୋଟେ ବି ଶିଳ୍ପ ପ୍ରତିଷ୍ଠା କରି ନା ପାରିଲେ। ଅବକାରୀ ମନ୍ତ୍ରୀ ହେଇଥିଲେ, ଗାଁ ଗାଁରେ ଯୁବକ ପିଢ଼ିମାନଙ୍କୁ ମଦୁଆ କରିଦେଲେନ। ସବୁ ଗାଁରେ ମଦର ବନ୍ୟା। କେତେ ମା, କେତେ ଭଉଣୀ ବିଧବା ହେଇଗଲେନ ସମସ୍ତ। କେତେ ଛୁଆ ନିଜ ବାପାକେ ହରେଇ ସାରିଲେନ। ନିଜ ରକ୍ତର ବେପାର କରୁଛନ୍, ଜୀବନର ବେପାର କରୁଛେ ବିଜୁ ଜନତା ଦଳ। ଆଜି ଓଡ଼ିଶାରେ ମୁଣ୍ଡ ପିଛା ଋଣ 30,000, 50,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଲାନ। ଝିଣ୍ଟିକା ମାରିକି ବଣି ପୋଷୁଛନ୍ ନିରଞ୍ଜନ ବାବୁ। ଖାଲି ଯୁବ ସମାବେଶ କରୁଛନ୍, ଗୋଟେ ବି ଯୁବକ ନାଇଁ ଥାଇ। ବିୟର, ନିଶା, ମଦ ଦେଇକି ସମ୍ମିଳନୀକେ ନେଉଛନ୍, ଯୁବକ ସମାବେଶ କରୁଛନ୍। ଗୋଟେ ଯୁବକ ବି ସମ୍ମିଳନୀ ନାଇଁ ଥାଇ। ନିଜ କର୍ମୀମାନଙ୍କୁ, ଠିକାଦାର, ପେସାଦାରମାନଙ୍କୁ ନେଇକିରି ମିଟିଂ କରୁଛନ୍। ଲାଜ ଲାଗବାର କଥା। ଗୋଟେ ବି ଲୋକ ନାଇଁ ନ। ଗୋଟେ ଇଣ୍ଡଷ୍ଟ୍ରି କରିପାରିଛନ୍? ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍, ଜିଲ୍ଲା ଡାକ୍ତରଖାନାରେ ଡାକ୍ତର ଅଛନ୍, ପାରାମିଲିଟାରୀ ଷ୍ଟାଫ୍ ଅଛନ୍? ଇତାର ଜବାବ ଦେଉନ୍ ପହିଲେ, ଅଲଗା କଥା ପଛେ କହିବେ।
ସୁବର୍ଣ୍ଣପୁରରୁ ଗୋପାଳ ମାଝୀଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।